ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସିଲା ଜାନୁଆରୀ ମାସର ରାଶିଫଳ। 2025 ମସିହା ଜାନୁଆରୀ 5 ତାରିଖରେ ଏହିସବୁ ରାଶିଙ୍କୁ ମିଳିବ ଶୁଭ ଫଳ। ନୂଆ ବର୍ଷର ପ୍ରଥମ ମାସ ତଥା ଜାନୁଆରୀରେ ଅତ୍ୟନ୍ତ ପ୍ରଭାବଶାଳୀ ବୁଧାଦିତ୍ୟ ରାଜଯୋଗ ଗଠନ ହେଉଛି। ତେବେ ଏହି ରାଜଯୋଗରୁ କେଉଁ କେଉଁ ରାଶିମାନେ ଉପକୃତ ହେବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ଆପଣଙ୍କ ପାଇଁ ବର୍ଷ 2025ର ପ୍ରଥମ ମାସ ଜାନୁଆରୀ ମାସ ଶୁଭ ଫଳ ପ୍ରଦାନ କରିବ। ସମସ୍ତ ଇଚ୍ଛା ପୂରଣ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ପାଇବ। ପିତାମାତା ଏବଂ ବରିଷ୍ଠ ସଦସ୍ୟଙ୍କ ସହିତ ଘନିଷ୍ଠତା ରହିବ। ଆପଣଙ୍କ ବକ୍ତବ୍ୟ ପ୍ରଭାବଶାଳୀ ହେବ। ସମ୍ପର୍କକୁ ସୁଦୃଢ଼ କରିବାରେ ଆପଣ ସଫଳ ହେବେ। ବିଦେଶୀ ଦେଶ ସହିତ ଜଡ଼ିତ କିଛି ବ୍ୟବସାୟ କରୁଥିଲେ ଅପ୍ରତ୍ୟାଶିତ ଲାଭ ପାଇବେ। ଚାକିରି କ୍ଷେତ୍ରରେ ଅତିରିକ୍ତ ଆୟର ଉତ୍ସ ହେବ। ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରୁଥିଲେ ସମୟ ଶୁଭ ହେବ। ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। ଆପଣଙ୍କ ପାଇଁ ମାସଟି ଭଲ ହେବାକୁ ଯାଉଛି। ସମୟକୁ ସଠିକ୍ ଭାବେ ବ୍ୟବହାର କରିବାରେ ସକ୍ଷମ ହେବେ। ଛୋଟ ପ୍ରସଙ୍ଗକୁ ନେଇ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସମସ୍ୟା ହ୍ରାସ ପାଇବ। ସମସ୍ତଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ କର୍ମଚାରୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ଦୂରଯାତ୍ରା ଆପଣଙ୍କ ପାଇଁ ସଫଳ ପ୍ରମାଣିତ ହେବ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କନ୍ୟା ରାଶି। ଆପଣଙ୍କ ପାଇଁ ମାସଟି ଭଲ ସୁଯୋଗ ଆଣିବ। ମାସ ଆରମ୍ଭରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ରୋଜଗାର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ମନପସନ୍ଦର ଚାକିରି ମିଳିପାରେ। ବନ୍ଧୁ ଏବଂ ପରିବାରଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। କ୍ୟାରିୟର ଏବଂ ବ୍ୟବସାୟକୁ ଆଗକୁ ନେବା ପାଇଁ ଭଲ ସୁଯୋଗ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ପ୍ରେମ ଜୀବନରେ ଭୁଲ ବୁଝାମଣା ଆପଣଙ୍କ ପାଇଁ ମାନସିକ ଚିନ୍ତାର କାରଣ ପାଲଟିପାରେ। ଏପରି ପରିସ୍ଥିତିରେ ବିବାଦ ପରିବର୍ତ୍ତେ ଆଲୋଚନା ମାଧ୍ୟମରେ ଜିନିଷଗୁଡ଼ିକ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ନଚେତ୍ ସମ୍ପର୍କରେ ମତଭେଦ ଦେଖାଦେଇପାରେ। ଶୁଭ କାର୍ଯ୍ୟରେ ଭାଗ ନେବାକୁ ସୁଯୋଗ ପାଇବେ। ଏହି ଅବଧି ମଧ୍ୟରେ ବିଳାସପୂର୍ଣ୍ଣ ଜିନିଷଗୁଡ଼ିକୁ ଆପଣଙ୍କ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ତୁଳା ରାଶି। ଆପଣଙ୍କ ପାଇଁ ନୂଆ ବର୍ଷର ପ୍ରଥମ ମାସ ଶୁଭ ସାବ୍ୟସ୍ତ ହେବ। ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିଲେ ଶୁଭ ଫଳ ମିଳିବ। ଜଣେ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ବିଚାରାଧୀନ କାର୍ଯ୍ୟ ଶେଷ ହେବ। ବିଭିନ୍ନ ସୂତ୍ରରୁ ଆର୍ଥିକ ଲାଭ ହେବ। କିନ୍ତୁ ଏହି ମାସରେ ବିନିଯୋଗରୁ ଦୂରେଇ ରହିବା ଉଚିତ ହେବ। ଯଦି ଆପଣ ବିନିଯୋଗ କରୁଛନ୍ତି, ତେବେ ଲଙ୍ଗ ଟର୍ମରେ କରନ୍ତୁ, ନଚେତ ଆପଣ କ୍ଷତି ସହିପାରନ୍ତି। ପ୍ରେମ ଜୀବନ ପାଇଁ ମାସଟି ଶୁଭ ରହିଛି। ଏବେ ଜାଣିବା ଶେଷ ବା ମୀନ ରାଶି ବିଷୟରେ, ଯିଏ ହେଉଛି ପ୍ରଥମ ମାସ ଆପଣଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରଦାନ କରିବ। ମାସ ଆରମ୍ଭରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ। ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଅର୍ଥ ରୋଜଗାର ଦିଗରେ ରହିବ। ଜମି ଏବଂ କୋଠା କିଣା ବିକାରୁ ଅତିରିକ୍ତ ଆୟର ଉତ୍ସ ମିଳିପାରେ। ଆର୍ଥିକ ପ୍ରସଙ୍ଗରେ ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଆପଣଙ୍କୁ ସମୃଦ୍ଧି ପଥରେ ଆଗେଇ ନେବ। ଆପଣଙ୍କର ସଫଳତା ପଛରେ ପରିବାର ସଦସ୍ୟଙ୍କ ସହଯୋଗ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିପାରେ। କୌଣସି କୋର୍ଟ କଚେରୀ ମାମଲା ଥିଲେ ତାହା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ବଡ଼ ପ୍ରକଳ୍ପରେ ଟଙ୍କା ବିନିଯୋଗ କରିବା ଆପଣଙ୍କର ପ୍ରିୟଜନଙ୍କ ଠାରୁ ପରାମର୍ଶ ନେବା ଉଚିତ ରହିବ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ହଁ, ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ବତାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।